ବନ୍ଧୁ, ପ୍ରଥମରୁ ଆଜି ଚାଷ ଜମିକୁ ଯିବା। ଭାଇ, ବଢ଼ିଆ କଥାଟେ, ଚାଲନ୍ତୁ ତୁରନ୍ତ ଯିବା, ନହେଲେ ଇଏ କରୋନା ଯେଉଁ କାଉଲୁ ବାଉଲୁ କଲାଣି ଲୋ ବୋହୁ, ଏଇନେ ଚାଷ ନ କଲେ ପେଟକୁ ଦାନା ଗଣ୍ଡେ ମିଳିବନି ହୋ। ତେଣୁ ତୁରନ୍ତ ଯାଇକି ବିହନ ମୁଠେ କମ୍ ସେ କମ୍ ଆଗ ବୁଣିଦେବା। ଏ ଭାଇ, ଆରେ ଆମ କଥା ଶୁଭିଗଲା କି? ଆଉ ଦେଖୁନାହାନ୍ତି, ଆମ ପାଟିରୁ କଥା ନ ଶୁଣୁନି, ଇଆଡ଼େ କିଏ ଚାଷୀ ଭାଇ ଆମର ଅଲରେଡ଼ି ହଳ ବୁଲେଇଲେଣି। ବୁଲେଇଲେଣି ମାନେ ମାଟିକୁ ପୁରା ଦି ଫାଳ କରିକି ତାଡ଼ି ପକେଇଲେଣି ହୋ। ତୁ ଯାହା କରେ ନାରଣ, ଏମିତିଆ ଚାଷୀ ଯଦି ଆମ ରାଜ୍ୟରେ ଚାଷ କରିବେ, ଫସଲ ଉଛୁଳିବ ବୋଲି ଜାଣ। ଆଉ ଇଏ କରୋନାରେ ବି ଆଜ୍ଞା ପୁଣି ଥରେ କୃଷି କର୍ମଣ ଥୁଆ ଆମ ପାଇଁ। ଆରେ ଇଏ ହଳୁଆ ଭାଇଙ୍କୁ ଟିକେ ଭଲିକି ଦେଖିଲେ। ଆ ନା, ଆମ ତାଙ୍କ ଧୋବଧବଳିଆ ପୋଷାକ କଥା ଆମେ କହୁନୁ, ତାଙ୍କ ଝାଳନାଳ ବୁହା ମୁହଁଟାକୁ ଟିକେ ଦେଖ। ଆରେ ଇଏ କୃଷକ ଭାଇ ଚିହ୍ନା ଚିହ୍ନା ନାଗୁଛନ୍ତି ରେ, ମଲା ମୋର। ଆରେ ଇଏ କୃଷକ ତ ଖୋଦ ଆମ ରାଇଜ କୃଷି ମନ୍ତ୍ରୀ ଅରୁଣ ସାରେ। ତା ମାନେ ଖୋଦ କୃଷି ମନ୍ତ୍ରୀ ଏବେ ଚାଷ ଜମିରେ। ହଇରେ କରୋନା, ତୁ ଇଏ କ'ଣ କଲୁ? ରାଇଜ ଯାକର ଚାଷୀ କୂଳର ହର୍ତ୍ତା କର୍ତ୍ତା ଦୈବ ବିଧାତାଙ୍କ ହାତରେ ତୁ ଶେଷରେ ଲଙ୍ଗଳ ଧରେଇ ଦେଲୁ। ତା ମାନେ କାଳିଆ ଯୋଜନାକୁ ବାଣ୍ଟୁଥିବା ଲୋକ ଏଇନେ ନିଜେ କାଳିଆ ଯୋଜନାରେ ନାଁ ଯୋଡ଼ିବାକୁ ବ୍ଲକ ଅଫିସ ଧାଇଁବେ। କ'ଣ କଲୁ ରେ ନାରଣ? ଆରେ ଏଇନେ ତ ଯାହା ସବୁ କାମ ସବୁ ସଚିବ କରୁଛନ୍ତି, ନହେଲେ ଜିଲ୍ଲାପାଳ କରିଦେଉଛନ୍ତି। ଆଉ ମନ୍ତ୍ରୀଙ୍କର କ'ଣ କାମ ରହିଲେ ଯେ ସେ କରିଥାନ୍ତେ? ମଲା କିରେ, କାମ ନାହିଁ ବୋଲି କ'ଣ ହଳ କରିବେ ନା କ'ଣ ବିଲରେ ଯାଇକି? ହଇରେ ଦୈବ, ତୁ କ'ଣ କଲୁ? ଏ ଦୃଶ୍ୟ ଦେଖେଇବା ଆଗରୁ ମୋତେ ଟିକେ ମରଣ ଦେଇଦେଲୁନି। ନାଇଁ ନାଇଁ ଆଜ୍ଞା, ଆପଣ କ'ଣ ଇଆଡ଼ୁ ସିଆଡ଼ୁ ଭାବୁଛନ୍ତି ମ? ସେମିତି ବେଳ ଏଯାଏ ଆସିନି ଯେ ଅରୁଣ ବାବୁ ଆମର ରାଜଧାନୀ ଚାଷ ଛାଡ଼ିକି ହଳ ଲଙ୍ଗଳ ଧରିକି ଗାଁରେ ଯାଇକି ଚାଷ କରିବେ। ସାର୍ ଆମର ଜଷ୍ଟ ପରମ୍ପରାଟାକୁ ପାଳୁଛନ୍ତି। ମାନେ ସଜ ସଜ ଅକ୍ଷୟ ତୃତୀୟାଟା ଯାଇଛି ତ, ସାର୍ ଆମର ଯେହେତୁ କୃଷି ମନ୍ତ୍ରୀ, ସେଇଥିନାଗି ସାର୍ ଆମର ପୂଜା ଫୂଜା କରିକି ଅଖିମୁଠି ଅନୁକୂଳ କରୁଛନ୍ତି। ଆଉ ହଁ ସାର୍, ଅଲ୍ the best. ଏବେ ଦେଖିବା ଆଉ କିଏ କୋଉଠି ସବୁ ବିହନ ବୁଣିଲେଣି। ଏ ଭାଇ, ଆରେ ଟିକେ ରହିଲେ। ଆରେ ଏଠି କ'ଣ ଏତେ ଗହଳି? କ'ଣ କହିଲେ ନାରାୟଣ, ଏଠି କ'ଣ ପାଇକ ବିଦ୍ରୋହ ପାଇଁ ପ୍ରିପାରେସନ୍ ଚାଲିଛି ନା କ'ଣ? ହେଇ ପାଇ, କିଏ ଜଣେ ପାଇକ ବେଶରେ ସଜ ବି ହେଲେଣି। ମଲା ମୋର ଆଲୋ, ଇଏ ପା ଆମ ମାଲ ରେଡ଼ି ସୁର ଭାଇ। ହଁ ରେ ଭାଇ, ବୁଝା ପଇଲା। ଆଉ ସୁର ଭାଇ ଆମର ପାଇକ ପୁଅ ନା, ତେଣୁ କରୋନା ବିରୋଧରେ ଲଢ଼େଇ ପାଇଁ ଏମିତି ଗୋଟେ ପାଇକ ବେଶରେ ଭିଡ଼ାଭିଡ଼ି ହେଇକି ରେଡ଼ି ହେଇଗଲେଣି। ଆଉ ସୁର ଭାଇ ଯାଇକି ପାନେ ଦେଲେ ସେ କରୋନାକୁ ଏକାଥରେ କି ଯାଉ ଏଠୁ। ଆରେ ନାଇଁ ମ, କି କଥା କହୁଛ ତମେ ଯେ? ଆ କିଏ କରୋନା କ'ଣ ଆଖିକି ଦେଖାଯାଉଛି ସେ ଯାଇ ଖଣ୍ଡାରେ ଯାଇକି ଆଣିବେ? ସୁର ଭାଇ ଆମର ଏଠିକି ସେଇ କାମରେ ଆଇଛନ୍ତି। କ'ଣ କହିଲେ? କୋଉ କାମ? ଯୋଉ କାମଟା ଅରୁଣ ବାବୁ ଏଇନେ କଲେ, ମାନେ ଅଖିମୁଠି ଅନୁକୂଳ ଆଜ୍ଞା। ଦେଖୁନାହାନ୍ତି, ସୁର ଭାଇ ଆମର ଲଙ୍ଗଳ ଉପରେ ନଡ଼ିଆ ବାଡ଼େଇ ସାରି ଲଙ୍ଗଳ ଧଇଲେଣି। ବାସ୍, ବଢ଼ିଆ କଲେ ସୁର ଭାଇ, ଭଲିକି ଟିକେ ବିହନ ବୁଣିଲେ ଯେମିତି ଅମଳଟା ବଢ଼ିଆ କି ହବ। ହଇରେ ନାରଣ, ଆରେ ୟା ଭିତରେ ସୁର ଭାଇଙ୍କ ବିହନ, ସରି, ମାନେ ସୁର ଭାଇଙ୍କ ପୁଅ ଦିଶିଲେଣି ନା କ'ଣ? ଆରେ ହଁ ତ, ସତରେ ଆଜ୍ଞା ମାନିବାକୁ ପଡ଼ିବ ସୁର ଭାଇଙ୍କୁ। ବୁଣିଲେ ତ ବୁଣିଲେ, ଫୁଲ ନିଜସ୍ୱ ବିହନ। ଯାହା କୁହନ୍ତୁ ଆଜ୍ଞା, ନେତାମାନେ ଆମର ଯୋଉ ବିହନ ବୁଣନ୍ତୁ କି ନ ବୁଣନ୍ତୁ, ଏଇ ବିହନଟା କିନ୍ତୁ ବଢ଼ିଆ ବୁଣୁଛନ୍ତି। ମାନେ ଆଜ୍ଞା, ସୁର ଭାଇ ଆମର ଚଷା ପୁଅ, ସେ ବଢ଼ିଆ ଚାଷ ଜାଣନ୍ତି, ତେଣୁ ସେ ଚାଷ କରନ୍ତୁ। ଆମେ ଟିକେ ପଶ୍ଚିମ ଓଡ଼ିଶା ଆଡ଼େ ଦେଖି ଆସିବା, ସେଠି ସବୁ କୋଉ ଚାଷୀ ବିହନ ବୁଣାବୁଣି ଆରମ୍ଭ କଲେଣି। ହଇରେ ନାରଣ, କିରେ ପୁରୁଣା ଚାଷୀ ସବୁ କାହାନ୍ତି ବା? ଏଠି କିଏ ସୁଟ ବୁଟ ପିନ୍ଧା ଚାଷୀ ସବୁ ଦିଶିଲେଣି। ଆରେ ଇଏ ଚାଷୀ କିଏ କିରେ? ଆଜ୍ଞା, ଇଏ ହେଲେ ସ୍ମାର୍ଟ ଚାଷୀ, ସରି, ମାନେ ବରଗଡ଼ର ୟଙ୍ଗ ଏମଏଲଏ ଦେବେଶ ଆଚାର୍ଯ୍ୟ ମହୋଦୟ। ଦେଖୁନାହାନ୍ତି, ସାର୍ ପୁରା ସ୍ମାର୍ଟଲି ହଳ ବୁଲେଇଲେଣି। ଆମକୁ ତ ଲାଗୁଛି ସାର୍ଙ୍କର ଇଏ ସ୍ମାର୍ଟ ଚାଷ ଦେଖିକି ବଳଦ ହଳ ବି ଓଭର ସ୍ମାର୍ଟ ହେଇଗଲେଣି ବୋଧେ। କେଡ଼େ ଜୋରରେ ଚାଲୁଛନ୍ତି ଦେଖୁନାହାନ୍ତି। ବଳଦକୁ ଥୟ କରିବା ପାଇଁ ବିଚରା ଅସଲ ଚାଷୀ ନାକେ ଦମ ହେଇଗଲେଣି। ଆ ନାଇଁ ମୋ ଦେବେଶ ବାବୁ, ଇଏ ପା ନବୀନ ଶାସନ, ଏକ୍ସଟ୍ରା ସ୍ମାର୍ଟ ହେଲା ମାନେ ନିଜ ପାଇଁ ବିପଦ। ଏ ଭାଇ, ଆରେ ଆମ କଥା ଶୁଭିଗଲା କି? ଦେଖୁନାହାନ୍ତି, ଦେବେଶ ବାବୁ ଆମର ହଳ ଛାଡ଼ିକି ବିହନ ବୁଣିଲେଣି। ହଉ, ଦେବେଶ ବାବୁଙ୍କର ବିହନ ଯଥାଶୀଘ୍ର ଗଜା ହଉ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ। ବନ୍ଧୁ, ଏବେ ଚାଲନ୍ତୁ କ୍ଷମତାର ସ୍ୱାଦ ଚାଖିବା। ଆପଣ କହିବେ, ଭାଇ ଏଇନେ ତ ଧନୀଠୁ ନେଇକି ଗରିବ, ଛୋଟଠୁ ନେଇକି ବଡ଼ ସମସ୍ତେ ଘରେ ଲକଡାଉନ୍, ସମସ୍ତେ ତ ଏବେ ସମାନ, ୟା ଭିତରେ ପୁଣି କ୍ଷମତା ପ୍ରୟୋଗ କୁଆଡ଼ୁ ଆଇଲା ବା? କି କଥା କହୁଛନ୍ତି, ଅଛି ନା ଆଉ। ଟିକେ ଏଠିକାର ଦୃଶ୍ୟକୁ ଦେଖନ୍ତୁ। ହେ ଭାଇ, ଆରେ ଏଠି କ'ଣ ଜଣେ ପୋଲିସ ଭାଇ ଉଠ ବସ ହଉଛନ୍ତି? ଆରେ ଅମାନିଆଙ୍କୁ ଉଠ ବସ କରାଉଥିବା ପୋଲିସ ଭାଇଙ୍କି ପୁଣି କିଏ ଏମିତି ଉଠ ବସ କରେଇଲା ବା? ଲାଗୁଛି ଏ ପାଖରେ ବୋଧେ କିଏ ଆହୁରି ଉଠ ବସ ହବାକୁ କହୁଛନ୍ତି।
पदाधिकारी है, सीनियर।
ହେଇ ଆହୁରି ଉଚ୍ଚ ସ୍ୱରରେ ଗାଳିଗୁଲଜ ବି ବୋଧେ ତାଙ୍କୁ କରୁଛନ୍ତି। ଭାଇ, ଆରେ ଇଏ କି କଥା କହିଲ କି? ଏଇମାନେ ତ ଏବେ ମେନ୍ କରୋନା ଯୋଦ୍ଧା। ହେଲେ ଏମିତି ଯୋଦ୍ଧାଙ୍କୁ ଏ ବେଳରେ ପୂଜା କରିବା ବଦଳରେ ଏମିତିଆ ଦଣ୍ଡ। ହଇରେ ନାରଣ, ଏଠି କାମ କରୁନି ମୁଣ୍ଡ। ଆରେ ଇଏ ଏମିତି କି ଭୁଲ କଲେ କି? ଲାଗୁଛି ଏ ନିଶ୍ଚୟ ଡ୍ୟୁଟିରେ ଖିଲାପ କରିଥିବେ। ନାଇଁ ନାଇଁ ବନ୍ଧୁ, ଖିଲାପ ନୁହେଁ, ବରଂ ଇଏ ହେଉଛି ସଚୋଟ ଭାବେ ଡ୍ୟୁଟି କରିବାର ପୁରସ୍କାର। କ'ଣ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଛି ନା ବନ୍ଧୁ? କ୍ଷମତାର ପ୍ରୟୋଗ ଚାଲିଛି। ଜଣେ କର୍ତ୍ତବ୍ୟ ପରାୟଣ ବୟସ୍କ କନେଷ୍ଟବଳଙ୍କ ଉପରେ ତାଙ୍କ ଉପରିସ୍ଥ ଅଧିକାରୀ ଓ ଜିଲ୍ଲା କୃଷି ଅଧିକାରୀ ନିଜ କ୍ଷମତା ପ୍ରୟୋଗ କରୁଛନ୍ତି। କାରଣ ଇଏ କନେଷ୍ଟବଳଙ୍କର ଦୋଷ ଏତିକି ଆଜ୍ଞା, ଲକଡାଉନ ସମୟରେ ରାସ୍ତାରେ ଡ୍ୟୁଟି କରୁଥିବା ବେଳେ ସେ ଏଇ ରାସ୍ତାରେ ଯାଉଥିବା ଜିଲ୍ଲା କୃଷି ଅଧିକାରୀଙ୍କୁ ତାଙ୍କ ଗାଡ଼ିର ପାସ୍ ମାଗିଥିଲେ। ବାସ୍, ସେଇଟା ବଡ଼ କୃଷି ଅଧିକାରୀଙ୍କୁ ଏତେ ବାଧିଗଲା ଯେ ସିଏ ସାଙ୍ଗେ ସାଙ୍ଗେ ବଡ଼ ପୋଲିସ ବାବୁଙ୍କୁ ଜଣେଇଦେଲେ। ଆଉ ଦୁହେଁ ମିଶିକି ଏଠି ଦୋଷୀକୁ ଦଣ୍ଡ ଦେଲା ଭଳିଆ ଏ କନେଷ୍ଟବଳଙ୍କୁ ରାସ୍ତା ଉପରେ ଉଠ ବସ୍ କରାଉଛନ୍ତି। ଦୁଃଖର କଥା ହେଉଛି ଆଜ୍ଞା, ଏଠି ଉପରିସ୍ଥ ପୋଲିସ ଅଧିକାରୀ ବି ନିଜ ଡିପାର୍ଟମେଣ୍ଟର ଏ କର୍ମଚାରୀଙ୍କୁ ସମର୍ଥନ କରିବା ବଦଳରେ ଜିଲ୍ଲା କୃଷି ଅଧିକାରୀଙ୍କ ସ୍ୱରରେ ସ୍ୱର ମିଶାଉଛନ୍ତି। ଆଉ କି କଥା କହୁଛନ୍ତି? କଥାଟାକୁ ଭିତରେଇକି ନେବେ ନା ଆଉ। ଏଠି ବଡ଼ ବଡ଼ୁଆଙ୍କ ପାଇଁ ପା ସମସ୍ତେ ଅଛନ୍ତି, କିନ୍ତୁ କଷ୍ଟ ପାଆନ୍ତି ତଳ ତଳିଆ, ନୁହେଁ କି ଆଜ୍ଞା? ଖାଲି ଏତିକି ନୁହେଁ ବନ୍ଧୁ, ଉଠ ବସ୍ କରେଇଲା ପରେ ଜିଲ୍ଲା କୃଷି ଅଧିକାରୀଙ୍କ ଗୋଡ଼ ତଳେ ପଡ଼ିକି ଭୁଲ ବି ମାଗିବାକୁ ଏ କନେଷ୍ଟବଳ ଭାଇଙ୍କୁ ବାଧ୍ୟ କରାଗଲା। ସତରେ ବନ୍ଧୁ, ଏ ଦୃଶ୍ୟ ଦେଖିକି ଭାରି କଷ୍ଟ ଲାଗୁଛି ଆଜ୍ଞା। ବଡ଼ ଅଫିସରଙ୍କୁ ଗାଡ଼ିର ପାସ୍ ମାଗିବାଟା କ'ଣ ଏତେ ବଡ଼ ଭୁଲ? ନା ପାସ୍ ଦେଖେଇ ଦେଇଥିଲେ ଏ କୃଷି ଅଧିକାରୀ ଛୋଟ ହେଇଯାଇଥାନ୍ତେ? ବଡ଼ ବଡ଼ ବାବୁମାନେ ବୋଧେ ଭୁଲିଗଲେ, ଇଜ୍ଜତ ଆଉ ସମ୍ମାନ କ୍ଷମତା ପ୍ରୟୋଗ କରିକି ପାଇ ହୁଏ ନା, ନିଜର ବ୍ୟବହାର ଓ ଦାୟିତ୍ୱ ବୋଧରୁ ଅର୍ଜନ କରାଯାଏ, ଯାହା ସେମାନେ ଏଠି ହରେଇ ଦେଲେ। ଏ ଦୃଶ୍ୟ ହେଉଛି ବିହାରର ଆରରିଆ ଜିଲ୍ଲାର ଆଜ୍ଞା। ରାଣାରେ ଭାଇ, ଆମେ ଏଯାଏଁ ବିହାରର ଗୁଣ୍ଡାରାଜ କଥା ଶୁଣିଥିଲୁ, ହେଲେ ଆଜି ଯାହା ଲାଗୁଛି ବିହାରର ଏଥର ଗୁଣ୍ଡାରାଜ ପରେ ଅଫିସର ରାଜ ବୋଧେ ଆରମ୍ଭ ହେଇଗଲାଣି। ସେଇଟା ଆମକୁ ଅଜ୍ଞ ଥିଲା, ଆଉ ଏବେ ଜାଣିଗଲୁ। ଆଉ ହଉ ବନ୍ଧୁ, ଚାଲନ୍ତୁ ଆଗକୁ ଯିବା। दोस्त दोस्त ना रहा, प्यार प्यार ना रहा, जिंदगी हमें तेरा एतबार ना रहा। କ'ଣ କହିଲେ ଆଜ୍ଞା? କରୋନା ମାଡ଼ ଖାଇଗଲି କି? ନା ମୋ ଭାଇ, କୁହନି କୁହନି, ଏ କରୋନା ଯାହା କଲାଣି, ଏ ସାଙ୍ଗ ସାଙ୍ଗ ମଣିଷ ମଣିଷ ଭିତରେ ସମ୍ପର୍କ ଭିତରେ ଫାଟ ତିଆରି କରିଦେବ। ଆଉ କି କଥା, ଦେଖୁନାହାନ୍ତି ଏଠି ଦୃଶ୍ୟକୁ। ଏ ଭାଇ ଆଲୋ, ଇଏ ପୁଣି କି ନୂଆ ଡ୍ରାମା ଆଜ୍ଞା? ଆମେ ଯାହା ଦେଖିଥିଲୁ ଆଜ୍ଞା, ଇଏ ଲକଡାଉନରେ ଯେତିକି ଡ୍ରାମା ସବୁ ଚାଲିଥିଲା, ପୋଲିସ ପିଟୁଥିଲେ, ଅମାନିଆ ମାନେ ମାଡ଼ ଖାଉଥିଲେ, ନୁହଁ କି? ହେଲେ ୟା ଭିତରେ ଇଏ ପୁଣି କିଏ ବା ଥାର୍ଡ ପର୍ସନ? ଆଉ କାହାକୁ ଗୋଟେ ସେକି ଦେଇକି ଗଲେଣି। ହେ ଭାଇ ଆଲୋ, ଏ ପାଖରେ ବା ପୋଲିସ ମ୍ୟାଡମ ବି ଅଛନ୍ତି ନା କ'ଣ?
अब समझ में आई?
ବନ୍ଧୁ, ଇଏ ହେଉଛି ଲକଡାଉନ ସିରିଜର ସିଜନ୍ 2, ମନେ ରଖନ୍ତୁ। ମାନେ ଏଯାଏଁ ପୋଲିସ ପିଟୁଥିଲେ, ହେଲେ ଏବେ ପୋଲିସ ପିଟି ପିଟିକି ଥକିଗଲେ, ତେଣୁ ଏଠି ଜଣେ ଅମାନିଆକୁ ଆଉ ଜଣେ ଅମାନିଆ ସାବାଡ଼ କରୁଛି। ଅବଶ୍ୟ ଏପଟେ ରିଙ୍ଗ ମାଷ୍ଟର ଅଛନ୍ତି ଯେ, ମାନେ ଆମ ପୋଲିସ ମ୍ୟାଡାମ ଠିଆ ହେଇକି ଅର୍ଡର ଦଉଛନ୍ତି।
ମରିଗଲି, ମରିଗଲି।
ରାଣ ଭାଇ ଆଖି ଛୁଉଁଛି। ଇଏ ମାଡ଼ ବି ଆଜ୍ଞା ପୋଲିସ ମାଡ଼ ଠୁ କୋଉ କମ ନୁହଁ। ଆଉ ଦେଖୁନାହାନ୍ତି।
धीरे मारी, इससे क्या
ଯୋଉ ରେଟ୍ରେ ପାହାର ପଡୁଛି ଲୋ ମା। ଅବଶ୍ୟ ବନ୍ଧୁ, ନ ପଡ଼ିବ କେମିତି କହୁନାହାନ୍ତି? ମାଡ଼ ମାରୁଥିବା ଭାଇ ବୋଧେ ପ୍ରଥମେ ପ୍ରଥମେ ଧୀରେ ଧୀରେ ମାରୁଥିଲେ କି କ'ଣ, ମ୍ୟାଡାମ ତାଙ୍କୁ କହିଲେଣି ଜୋରରେ ମାର, ନହେଲେ ତତେ ଚାରି ପାହାର ବସିବ ରେ ପୁଅ।
धीरे मारी, इससे क्या
ଯେମିତି ଛୁଆଦିନେ ପାଠ ନ ଆସିଲେ ସାର୍ ଆମର ଗୋଟେ ପିଲାକୁ ଆଉ ଗୋଟେ ପିଲାର କାନ ମୋଡ଼ିବାକୁ କୁହନ୍ତି, ଆଉ ସେଇଭଳିଆ ଲାଗୁଛି ରେ। ବନ୍ଧୁ, ଏ ଦୃଶ୍ୟ ହେଉଛି ତାମିଲନାଡୁର ଆଜ୍ଞା। ପୋଲିସ ସଚେତନ କଲେ, ଗୀତ ଗାଇକି ବୁଝେଇଲେ, ପାହାର ଦେଇକି ବୁଝେଇଲେ, କିନ୍ତୁ ନା, ତଥାପି ଆମର କିଛି ଅମାନିଆ ମହାପୁରୁଷ ସୁଧୁରିବାର ନାହିଁ। ପୋଲିସ କେତେ ମାରିବେ କହୁନାହାନ୍ତି ଆଜ୍ଞା? ତେଣୁ ଏଥର ତମେ ତମରି ଜାତି ଭାଇ ହାତରୁ ପାହାର ଖା, ଆଉ କେମିତି ଲାଗୁଛି କୁହ। ଆମେ କାହିଁ ପଚାରିବୁ, ମୋ ପୋଲିସ ମ୍ୟାଡାମ ବା କହିଲେଣି, ଶୁଣୁନାହାନ୍ତି।
अब समझ में आई लॉकडाउन में बाहर निकलने पर कैसी लगती है?
ବନ୍ଧୁ, ଆମେ ଏଠି କାହାରି କଷ୍ଟକୁ ଫ୍ୟୁଜ୍ କରୁନୁ, କିନ୍ତୁ ସତ କହିଲେ ଆଜ୍ଞା, ପୋଲିସ ବି ତ ଜଣେ ମଣିଷ ନା। ସିଏ ଆମ ସୁରକ୍ଷା ପାଇଁ ଏତେ କିଛି କରୁଛି, ହେଲେ ଆମେ କ'ଣ ନିଜ ସୁରକ୍ଷା ପାଇଁ ଲକଡାଉନ ମାନିପାରିବାନି? ଆଉ ନ ମାନିବ ଯଦି, ଆଉ ଏମିତି ଭେରାଇଟି ଭେରାଇଟି ଖାଇବ, କିଏ ପିଠିରେ ପଡ଼ିବ? ଓ ହେଇଲୋ ଦେଖ, ଜଣଙ୍କର ସଇଲା, ଆଉ ଜଣକୁ ମ୍ୟାଡ଼ାମ କହିଲେଣି ତୁ ଏବେ ମାର।
चलो उठाओ उसको दो।
और तूने मेरे मारी, प्यार की आज मारूंगी तेरे। मरिगली मरिगली। खड़े रह। हम क्यों हाथ लगाए यार? हम क्यों पेशेंट बने तुम्हारे कारण?
ଆରେ ଇଏ ମାଡ଼ ଖିଆଳି ଭାଇଙ୍କର ବେଳା ଆଜି ବୁଡ଼ିଲା। କାହା ମୁହଁ ଚାହିଁକି ଆଜି ମଣିଷ ଘରୁ ଗୋଡ଼ କାଢିଥିଲା କେଜାଣି, ଦିହ ହାତ ପୁରା ସିଝେଇକି ଘରକୁ ଯିବେ। ଆଉ ସତରେ କରୋନା କ'ଣ କଲୁରେ ତୁ? ଡେଲି ଡେଲି ନୂଆ ନୂଆ ଭେରାଇଟି ଭେରାଇଟି ଡ୍ରାମା ଆମକୁ ଦେଖେଇଲୁ। କ'ଣ କହିଲେ ଆଜ୍ଞା? ଆହୁରି ଡ୍ରାମା ଦେଖିବେ? ଆଉ ତାହେଲେ ଅପେକ୍ଷା କରନ୍ତୁ ବ୍ରେକ୍ ପରେ। ହସ କଥା, ହସ କଥାଟା ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ରାମବାବୁ ଆମର ସକାଳୁ ସକାଳୁ ପରିବା କିଣିବାକୁ ଯାଇକି ପୋଟଳ ଦୋକାନରେ 2 କିଲୋ ପୋଟଳ ଓଜନ କରୁଛନ୍ତି। ଦୋକାନୀ ଆମର ପୋଟଳ ଓଜନ କଲାବେଳକୁ ଟିକେ ଅଧିକା ହେଇଯାଉଛି, ଗୋଟେ ପୋଟଳ କାଢ଼ି ପକାଉଛି, ପୁଣି ଟିକେ ଓଜନ କମିଯାଉଛି, ପୁଣି ସେ ପୋଟଳଟାକି ପକାଇ ଦେଉଛି, ପୁଣି ଓଜନ ଅଧିକା ହେଇଯାଉଛି, ପୁଣି ସେ ପୋଟଳଟାକୁ କାଢ଼ି ପକାଉଛି, ପୁଣି ଓଜନ କମିଯାଉଛି, ପୁଣି ସେ ପୋଟଳଟିକି ପକାଇ ଦେଉଛି। ଏମିତି କିଛି ସମୟ କଲା ପରେ ରାମବାବୁ ରାଗିକି ଚିଡ଼ିକି କହିଲା, ଅୟ ପୋଟଳ ଦଉଛ ନା ସୁନା ଓଜନ କରୁଛ ବା? ଘଣ୍ଟେ ହେଲାଣି ଓଜନ ସରୁନି ତମର। ଗୋଟେ ଯୋଡ଼େ ପୋଟଳ ଅଧିକା ହେଇଗଲେ କ'ଣ ତମର ସରିଯାଉଛି? ଏତେ କଣ୍ଟାକଣ୍ଟି ଓଜନ ଦେଖନି ମ। ପୋଟଳ ଦୋକାନୀ ପୁରା ହରିଓମ ଚାହିଁକି କହିଲା, ମୁଁ କ'ଣ କରିବି ଆଜ୍ଞା, ମୋର ପା ଅଭ୍ୟାସ ରହିଯାଇଛି। କଥା କ'ଣ କି ଆଜ୍ଞା, ମୁଁ ଜଣେ ସୁନା ଦୋକାନୀ, ହେଲେ ଏ ଲକଡାଉନରେ ସୁନା ଦୋକାନ ତ ବନ୍ଦ ଅଛି, ତେଣୁ ଏ ପରିବାପତ୍ର ବସିକି ବିକୁଛି। ତେଣୁ ମାପ ଚୁପରେ ଟିକେ ଅଧିକା ଓଜନ ହେଇଗଲେ ମୋ ହାତ ତ ଆପେ ଆପେ ବାନ୍ଧି ହେଇଯାଉଛି। ମୁଁ କ'ଣ କରିବି ଆଜ୍ଞା? ଆପଣ ଗୋଟେ କାମ କରନ୍ତୁ, ଆପଣ ନିଜେ ନେଇକି ଓଜନ କରନ୍ତୁ। ବନ୍ଧୁ, ଏବେ ଅନ୍ଧାରି ବିଜେ କରିବା। ଏ ଭାଇ, ଆମେ ନୁହଁ ମ, ସରକାରୀ ବାବୁମାନେ। ଏ ବୋଉ ପୁରା କୁଁ କୁଁ କରିକି ବାହାରି ଗଲେଣି ଲୋ। ମଲା, ଆମ ଲୋକ ଯୋଉ ଅନ୍ଧାରିଆ ଖେଳ କରୁଛନ୍ତି, ତାଙ୍କୁ ଏମିତି ଅନ୍ଧାରିଆ ବିଜେ ନ କଲେ ପାରିବ? ହେଇ ଦେଖ, କହୁ କହୁ କିଏ ଜଣେ ଭାଇ ଆମର ଦିଶିଲେଣି। ଇଏ କ'ଣ ଛୋଟେଇ ଛୋଟେଇ ଆଇଲେଣି? ଆଜ୍ଞା ଭାଇ, ଆଜ୍ଞା ଜଖମ ଫଖମ ହେଇଛି ନା ରୋଲ କଲ ବା? ହେଇ ଶୁଣ, କହିଲେଣି ଦେହ ଭଲ ନାହିଁ। ଆ କିଏ ଦେହ ଭଲ ନାହିଁ ଯଦି ଘରେ ଶୋଇବ ନା ଏଇଠି ବାହାରେ ଆସି କ'ଣ କରୁଛ? ହେଇ କିଏ ସାର୍ କହିଲେଣି, ଏଠି କ'ଣ ହାୱା ଖାଇବାକୁ ଆଇଛ? ଆଉ କି କଥା କହୁଛନ୍ତି? ଏବେ ଗାଡ଼ି ମଟର ଚାଲୁନି, ଯୋଉ ନିର୍ମଳ ପବନ ଗୁଡ଼ାକ ବହୁଛି, ଆଉ ତାକୁ ପୁଣି ଆମେ ଖାଇବୁ ନା ନାହିଁ? ନା ନାଇଁ ଆଜ୍ଞା, ଭାଇ ଆମର ପ୍ରବଳ ଟ୍ୟୁସନ୍ ହେଇକି ଗଲେଣି। ହଉ ଦେଖିବା ଆଉ କିଏ ସବୁ ଟ୍ୟୁସନ୍ ହଉଛନ୍ତି। ଏଇ ସାଇକେଲ ଧରା ଭାଇ ବି ତଡ଼ା ଖାଇଲେଣି। କିଲୋ ବୋଉ, ସାଇକେଲ ପରେ ଏବେ ମୋଟର ସାଇକେଲ। ଭାଇମାନେ ଆମର କ'ଣ ସବୁ ସଫେଇ ଦଉଥିଲେ ଯେ, ହେଲେ ପୋଲିସ ଭାଇ ଆମର କିଛି ଶୁଣିଲେନି। ଇଏ ବୋଉ, ଆଲୋ ଏଠି କ'ଣ ମନ୍ତ୍ର ପାଠ ଶୁଭିଲେଣି? ଆଲୋ କରୋନା ଯଜ୍ଞ ଚାଲିଛି ନା କ'ଣ ବା? ନାଇଁ ମୋ ପୋଲିସ ଭାଇ କାହାକୁ ଗୋଟେ ଏମିତି ଗୋଡ଼େଇଲେ ଯେ ସେ କୁଆଡ଼େ ଅନ୍ଧାରରେ ହଜିଗଲା, ଆମ କ୍ୟାମେରା ବି ପାଉନି ତାଙ୍କୁ। ଏଠି ଦେଖନ୍ତୁ ଆଜ୍ଞା, ପୋଲିସ ସାଇରେନ୍ ଶୁଣିକି ଧାଁ ଦପଡ଼ ପଡ଼ିଲାଣି। ଆଉ ଖଟି ଚାଲିଥିଲା ବୋଧେ, ଲୁଚିବାକୁ ଜାଗା ଖୋଜୁଛନ୍ତି। ଆଉ ଆଜି ନାମ ନେଲେ ଖାଇବେ ସେକା। ଆଉ ସତରେ କି ଅବସ୍ଥା, ଯିଏ ଯୁଆଡ଼େ ପାଇଲା ସିଆଡ଼େ ଦୌଡ଼ିଲା। ଇଲୋ ବୋଉ, ଆଲୋ ଏଠି କ'ଣ ପୋଲିସ ଭାଇ କାହା ଘର କବାଟ ଖୋଲିଲେଣି? ଆ କିଏ ରାତି ଅଧରେ କାହା ଘର ଭିତରକୁ ତମେ ପଶିଯିବ ନା କ'ଣ ବା? ଆ କିଏ ପିଲା ଛୁଆ ନେଇକି ଶୋଇଥିବେ, ଆପଣ କେମିତି ପଶି ଯାଉଛନ୍ତି ବା? ଯାଉନ, ସିଏ ଶୋଇବେ। ଦେଖ ଗୋଟା ପଣେ ଠିଆ ହେଇଛନ୍ତି। ଆହା, ଏଇ କହିଲେଣି ପୂଜା ଚାଲିଥିଲା। ସେ ପୋଲିସ ଭାଇ ପଚାରିଲେଣି, ତମେ ଏଇନେ ଦୌଡ଼ୁଥିଲ? ହେଇଠି ପୋଲିସ ଭାଇ, ଆପଣ ଯୋଉ ସାଇରନ୍ ବଜେଇକି ଠାଟ ବାଟରେ ଆଉଛନ୍ତି, ଆଉ ଇଏ ଲୋକ କ'ଣ ଆଜ୍ଞା ଭୂତ ପିଶାଚ ଡରିକି ଡିଆଁ ମାରିକି ପଳେଇବେ? ହେଇଠି ଆଉ ଗୋଟେ କିଏ ଦୌଡ଼ିଲାଣି ଦେଖନ୍ତୁ। ହଉ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କିଏ କୋଉଠି ସବୁ ଖଟି କରୁଛନ୍ତି। କିଲୋ ବୋଉ, ବାଇକ୍ ବାଲା ଭାଇଙ୍କ ଉପରେ ବସିଲା ଚପାକସ ପାହାଡ଼, ପୁରା ଧୂଳି ଉଡ଼େଇକି ପଳେଇଲେ। ହେ ଆଲୋ ଇଏ କ'ଣ କଲେ? ଆଲୋ ସିଏ ତ ତାଙ୍କ ଘର ଆଗରେ ଠିଆ ହେଇଛନ୍ତି, ଆଉ ଇଏ ପୋଲିସ ଭାଇ କ'ଣ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ବାଡ଼େଇଲେଣି? ଆଉ କିଏ କ'ଣ ସିଏ ତାଙ୍କ ଘରୁ ଏକ ଦୁଇ କରିବାକୁ ବି ବାହାରକୁ ବାହାରିବେନି ନା କ'ଣ? ଆଉ ସିଏ ତ କାହା ସହିତ ମିଶି ନାହାନ୍ତି, ଗହଳି ବି କରିନାହାନ୍ତି କି ଖଟି ବି କରୁନାହାନ୍ତି, ତମେ ତାଙ୍କୁ କାହିଁକି ଜେରା କରିକି ବାଡ଼େଇଲ? ମଲା, ଆମେ ଠେଙ୍ଗା ଧରିଛୁ ମାନେ ଗୋଟିକ ମୁଣ୍ଡରୁ ପିଟି ଦେଇକି ଯିବୁ, ଯେଣି ସିଏ ଦୋଷୀ ହଉ ନିର୍ଦ୍ଦୋଷୀ ହଉ। ହଁ, କରୋନା ହେଇଛି ମାନେ ତମେ ଘର ଭିତରେ ରହିବ, ନହେଲେ ପୁରା ବ୍ରେକରେ ପୁଅ, ମାନେ ଆମେ ନେଇଯାଉଛୁ ଆଜ୍ଞା, ଆପଣଙ୍କୁ କହୁନୁ। ହସ କଥା, ହସ କଥା ପଠେଇଛନ୍ତି ସତ୍ୟ ସିଂହ ଭୋଇ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରୁ। ଗୋଲୁ ଆମର ପ୍ରବଳ ମୋଟା, ଯେତେ ଜିମ୍ ଫିମ୍ ଗଲେ ବି ଆଜ୍ଞା ଗୋଲୁ ଝଡ଼ିଲାନି। ଶେଷରେ ଡାକ୍ତରଙ୍କ ପାଖକୁ ଯାଇ ଗୋଲୁ କହିଲା, ସାର୍ ମୁଁ ବିନା ଡାଇଟିଂରେ ପତଳା ହେବାକୁ ଚାହୁଁଛି, ଦୟାକରି ମୋତେ କିଛି ଟ୍ରିଟମେଣ୍ଟ କରନ୍ତୁ। ଡାକ୍ତର ଆଗ ଗୋଲୁକୁ ଭଲିକି ଗୋଡ଼ଠୁ ମୁଣ୍ଡ ଯାଇ ଚାହିଁଲେ, ଏ ଏ ଏ ଏ ଏ। ତାପରେ ପଚାରିଲେ, ଆଚ୍ଛା ତମେ ବାହା ହେଇଛ? ଗୋଲୁ କହିଲା, ନା ସାର୍ ବାହା ହେଇନି, ଏଯାଏଁ ତ ହେଇନି, ଆର ବର୍ଷକୁ ବାପା କହୁଥିଲେ କ'ଣ ଗୋଟେ ଭଲ ସିଆର୍ପି ଛକରେ ଅଛି ବୋଲି ହେବ ବି। ଡାକ୍ତର କହିଲେ, ତାହେଲେ ଗୋଟେ କାମ କର, ଏଇ ଲକଡାଉନଟା ଫିଟିଲେ ତୁରନ୍ତ ବାହା ହେଇଯାଅ, ଦେଖିବ ତାପରେ ତମ ଚେହେରାଟା ପୁରା ଏମିତି ତିନି ଦିନ ତିନି ଦିନ ପତଳା ଭଳିଆ ହେଇଯିବ। ବାହାଘର ପରେ ପୁରା ଶୁଖିକି ଝଡ଼ିଯାଆନ୍ତି ଲୋକ। ମୋ ଅବସ୍ଥା ବା ଏଇଆ ଥିଲା, ବାହାଘର ପରେ ଏମିତି ହେଇଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ଚାଲନ୍ତୁ ଅନଲାଇନରେ ପାଠ ପଢ଼ିବା। ଭାଇ, ବଢ଼ିଆ କଥାଟା। ଇଏ ଲକଡାଉନ ଯୋଗୁଁ ଗୁଡ଼ାଏ ଦିନ ହେବ ସ୍କୁଲ କଲେଜ ବନ୍ଦ, ପାଠଘର ପୁରା ଶୂନ ହେଇଗଲାଣି। ତେଣୁ ତୁରନ୍ତ ସେ ଅନଲାଇନରେ ଆମକୁ ପାଠ ପଢ଼ାନ୍ତୁ, ନହେଲେ ଆମେ ସବୁ ପାଠ ଭୁଲିଯିବୁ ରେ ନାରଣ। ନାଇଁ ନାଇଁ ଭାଇ, ଆପଣ ମୁଟରୁ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ଅନଲାଇନ୍ ଜ୍ଞାନ ଦେବା ପାଇଁ ସାର୍ ଆମର ହିଡ଼େ ହିଡ଼େ ଆଇଲେଣି, ଦେଖୁନାହାନ୍ତି। ଆଲୋ, ଇଏ କ'ଣ ଗଛ ଉପରକୁ ଚଢ଼ିଲେଣି, ପୁଣି ଟିଫିନ୍ କ୍ୟାରିୟର ଫ୍ୟାରିୟର ସାଙ୍ଗରେ ନେଇକି? ଓ ହେଇବା, ଉପରେ ପୁଣି ଗୋଟେ ମଞ୍ଚା ଫଞ୍ଚା ବାନ୍ଧିଛନ୍ତି ନା କ'ଣ? ଆଚ୍ଛା ଆଚ୍ଛା, ଏତେବେଳେ କେ ବୁଝା ପଡ଼ିଲାରେ ନାରାୟଣ। ଇଏ ଭାଇ ବୋଧେ ଏଠି କିଛି ଚାଷ ଫାସ କରିଛନ୍ତି। ଜଙ୍ଗଲୀ ଜୀବଜନ୍ତୁଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଭାଇ ଆମର ଗଛ ଉପରେ ଗୋଟେ ମଞ୍ଚା ବାନ୍ଧି ଦେଇଛନ୍ତି। ହଁ ଆଜ୍ଞା, ଆପଣମାନେ ଏକଦମ ଠିକ କହିଲେ। ମାନେ ଏ ଭାଇ ଆମର ଜଣେ ଚାଷୀ, ହେଲେ ଧାନ ଚାଷୀ ନୁହେଁ କି ମୁଗ ଚାଷୀ ବି ନୁହେଁ, ଇଏ ହେଲେ ଶିକ୍ଷାର ଚାଷୀ ଆଜ୍ଞା, ମାନେ ଶିକ୍ଷକ। ଏଇ ମଞ୍ଚା ଉପରୁ ଥାଇକି ଶିକ୍ଷକ ଆମର ଶିକ୍ଷାର ମଞ୍ଜି ବୁଣିଲେଣି। ଆପଣମାନେ କାନ ଡେରିକି ଶୁଣନ୍ତୁ, ସବୁ ବୁଝିପାରିବେ।
Dadabhai Naoroji. Time period 1825 to 1917. Epithet: Grand Old Man of India.
ହେ ପ୍ରଭୁ, ଆରେ ସତେ ତ ସାର୍ ପୁରା ପ୍ରାଞ୍ଜଳ ଭାବରେ ଇତିହାସ ଗୁଡ଼ାକ ଗାଇଗଲେଣି।
And he was the first unofficial
ହଁ ରେ ନାରଣ, ସାର୍ ତ ଆମର ହିଷ୍ଟ୍ରି ପଢ଼ଉଛନ୍ତି, ସେ କଥା ଆମେ ବୁଝିଗଲୁ। ହେଲେ ଗଛ ଉପରକୁ ଚଢ଼ିକି କିଆଁ ପଢ଼େଇଲେ, ସେଇଟା ଆମ ପାଇଁ mystery ହେଇକି ରହିଗଲା।
on the ticket of liberal parties.
ନାଇଁ ନାଇଁ ଆଜ୍ଞା, କିଛି ବି ମିଷ୍ଟ୍ରି ନାହିଁ। ସାର୍ ଆମର ହେଲେ ଜଣେ ଇତିହାସ ଶିକ୍ଷକ। ଘର ତାଙ୍କର ପଶ୍ଚିମବଙ୍ଗର ବାଙ୍କୁରା ଅଞ୍ଚଳରେ। ସାର୍ ଆମର ବିଭିନ୍ନ ସରକାରୀ ଚାକିରି ପାଇଁ କମ୍ପିଟେଟିଭ୍ ପରୀକ୍ଷା ଦେଉଥିବା ପିଲାମାନଙ୍କୁ ପାଠ ପଢ଼ାନ୍ତି। ତେବେ ଗଲା ଲକଡାଉନ୍ ଆରମ୍ଭ ବେଳେ ସାର୍ ଆମର ନିଜ ଗାଁରେ ରହିଗଲେ, ଆଉ କୋଚିଂ ସେଣ୍ଟର ଯାଇକି ପିଲାମାନଙ୍କୁ ପଢ଼େଇ ହେଲା ନାହିଁ। ସାର୍ଙ୍କ ଗାଁ ତଳମାଳିଆ ଏରିଆ ହେଇଥିବାରୁ ଘର ଭିତରେ ମୋବାଇଲ ନେଟୱାର୍କ ମିଳିବା ମୁସ୍କିଲ। ତେଣୁ ସାର୍ ଆମର ବାଧ୍ୟ ହୋଇକି ଗଛ ଉପରକୁ ଚଢ଼ିକି ସେଇଠୁ ଅନଲାଇନ୍ କ୍ଲାସ୍ ଦେଉଛନ୍ତି ଆମ ପିଲାମାନଙ୍କ ପାଇଁ। ଦେଉଛନ୍ତି ମାନେ ପୁରା ଦିନ ତମାମ ନିର୍ଧୁମ ପାଠପଢ଼ା ଆଜ୍ଞା। କାଳେ ଭୋକ ଶୋଷ ତାଙ୍କୁ ଡିଷ୍ଟର୍ବ କରିବ, ସେଇଥିପାଇଁ ସେ ସାଙ୍ଗରେ ଟିଫିନ୍ ବାକ୍ସ ବି ନେଇଯାଆନ୍ତି ଉପରକୁ। ରାଣରେ ଭାଇ, ପାଠ ପଢ଼ା ପ୍ରତି ଡେଡିକେଟେଡ୍ ଥିବା ଅନେକ ଛାତ୍ରଛାତ୍ରୀଙ୍କୁ ଆମେ ଆମ ପାଖରେ ଦେଖିଛନ୍ତି, ହେଲେ ପାଠ ପଢ଼େଇବା ପ୍ରତି ଏମିତିଆ ଡେଡିକେସନ୍ ଖୋଜିଲେ ମିଳିବା କଷ୍ଟକର ନୁହେଁ ଆଜ୍ଞା। ସତରେ ସାର୍, ଆପଣଙ୍କୁ ଏଇଠୁ ଥାଇକି ଗୋଟେ ପ୍ରଣାମ। ମଲା, କି କଥା କହୁଛନ୍ତି, ଆମେ ପା ଗଛ ଚଢ଼ି ପାରିବୁନି ଆଜ୍ଞା, ସେଇଥିଲାଗି ଏଇଠୁ ଥାଇକି ପ୍ରଣାମଟା କରିଦେଲୁ, ଚଳେଇ ଦେବେ ନା ଆଉ ନୁହଁ ଆଉ କ'ଣ? କିଏ ଆମର ଏଠି ମୋଟା ଅଙ୍କର ଦରମା ପାଉଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେମିତି ପାଠ ପଢ଼ା ନ ହବ ସେଇ ବାହାନା ଅହରହ ଖୋଜୁଛନ୍ତି। ହେଲେ ଇଏ ଶିକ୍ଷକ ମହାଶୟ ଆଜ୍ଞା ତଳେ ନେଟୱାର୍କ ନ ମିଳିବାରୁ ଗଛ ଉପରେ ଚଢ଼ିକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ହଉ ସାର୍, ଆପଣ ପଢ଼ାନ୍ତୁ, ଆମ ପିଲେ ବି ପଢ଼ନ୍ତୁ। ହେଲେ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ, ଉପରେ ଥିଲାବେଳେ ଟିକେ କେୟାରଫୁଲ୍ ଥିବେ ଆଜ୍ଞା। ଆଉ ଆମ ଟେଲିଫୋନ୍ ବିଭାଗକୁ ଅନୁରୋଧ ଆଜ୍ଞା, ସାର୍ଙ୍କ ଗାଁରେ ଟିକେ ନେଟୱାର୍କର ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଆଉ ତାଙ୍କୁ ଗଛ ଚଢ଼ିବାକୁ ପଡ଼ିବନି। ଏତିକି କହି ଆମେ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଦମଦାର ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.